ତ ଆଜିର ଏ ଭିଡ଼ିଓରେ ଖାସ୍ ଏଇଟା ଡିସ୍କସ୍ ହେବ ଯେ ସୁଭଦ୍ରା ଯୋଜନା ଟଙ୍କାକୁ ନେଇକି। ତ ଦେଖନ୍ତୁ, ଗଲା ଥରକ ଯେଉଁ ଆମ ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭାଇମାନେ ମଧ୍ୟ ଯୋଡ଼ି ହୋଇକି ରହିଥିଲେ ଯେ ସେମାନଙ୍କୁ ମଧ୍ୟ କହିଥିଲି ଯେ ଏ ପିଏମ୍ କିଷାନ ଯୋଜନା ଭିଡ଼ିଓଟି କାହିଁକି ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, କିଛି ଦରକାର ନାହିଁ, ଯେଉଁଟା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଥିଲା, ସାମ୍ନାକୁ ଆସି ସାରିଥିଲା, ଯେଉଁ ଟାଇମ୍ଟି ମଧ୍ୟ ପାଖକୁ ଆସି ସାରିଥିଲା। ତ ସେଥିପାଇଁ ପୁଣି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଭିଡ଼ିଓଟି ମୋତେ ବନାଇବା ପାଇଁ କିଛି ପ୍ରୋଭାଇଡ଼ କ୍ରିଏଟର କରାଗଲା। ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି ଭିଡ଼ିଓଟି। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମଧ୍ୟ ଏଇଟା ଡିସ୍କସ୍ କରିବା ଯେ ସୁଭଦ୍ରା ଯୋଜନାକୁ ନେଇକି, ଯେମିତିକି ସୁଭଦ୍ରା ଯୋଜନାରେ ଆପଣଙ୍କୁ ମଧ୍ୟ ବି ଟଙ୍କା ମିଳିବାକୁ ଯାଉଛି। ତ କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, କେତେ ସମୟରେ ମିଳିବ, ପୁରା ଇନଫର୍ମେସନ୍ ମଧ୍ୟ ଡିସ୍କସ୍ କରିବା ଏବଂ କେଉଁ ତାରିଖରେ ମିଳିବ, ପୁରା ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଅକ୍ସର କରି ଯେଉଁଟାକି କିଛି ଲୋକ ମଧ୍ୟ ଜାଣିନଥାନ୍ତି ଏବଂ ସେମାନଙ୍କ ଭୁଲ କ'ଣ ହୋଇଥାଏ। ଦେଖନ୍ତୁ, ଏହି ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣ ଏ ପର୍ଯ୍ୟନ୍ତ ତ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଆପଣଙ୍କ ପ୍ରଥମ ଭୁଲ ହେଲା ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସବସ୍କ୍ରାଇବ୍ କରିଦେଲେ ସିନା କିଛି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଜାଣିପାରିବେ। ଯେତେବେଳେ ଆମେ କିଛି ନୂଆ ନୂଆ ଅପଡ଼େଟ୍ ଛାଡ଼ିବୁ, ନହେଲେ କେମିତି ଜାଣିବେ? ଆଉ ଗୋଟେ କଥା, ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୋଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣ କିଛି ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ ଏବଂ କିଛି ଡାଉଟ୍, କମେଣ୍ଟ ସବୁ ମଧ୍ୟ ସର୍ଭିସ୍ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ଆମେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛୁ, ଯାଇକି ଜଲ୍ଦି ଜଲ୍ଦି ଆପଣ ଜଏନ୍ ହୋଇଯାଆନ୍ତୁ। ତାପରେ ଏବେ ଷ୍ଟାର୍ଟ କରିବା କି ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା କ'ଣ? ଦେଖନ୍ତୁ, ସୁଭଦ୍ରା ଯୋଜନା କିଛି ମୋହନ ଚରଣ ମାଝୀ ମଧ୍ୟ ଷ୍ଟାର୍ଟିଂ କରିଛନ୍ତି, ଯେଉଁଠାରେ କି ମଧ୍ୟ ତାଙ୍କର କିଛି ସୂଚନା ଦେଇଦେଲେ କିମ୍ବା ଯେଉଁ ଭାଷଣ ତୈୟାର ଯେଉଁ ଯେପରିକି କିଛି ଭାଷଣ ମାରିଦେଲେ, ତ ତାଙ୍କ ଘୋଷଣାକୁ କମ୍ପ୍ଲିଟ୍ କରିବା ପାଇଁ। ତ ଯେମିତିକି ଆଗରୁ ଆପଣଙ୍କୁ ଏଇଟା ମଧ୍ୟ କିଛି ମହିଳାମାନଙ୍କୁ 50,000 ଟଙ୍କା ଦେବା ଯୋଗୁଁ କିଛି ଘୋଷଣା କରିଥିଲେ, ତ ସେଇଟା ପାଇଁ ସେଇ ଯୋଗୁଁ ମଧ୍ୟ ସୁଭଦ୍ରା ଯୋଜନାଟା ତ ଷ୍ଟାର୍ଟ ହେଇଛି ଅଲରେଡ଼ି। ଯେଉଁମାନେ କି ଦେଖନ୍ତୁ, କିଛି ଆବେଦନ କଲେ, ଯେଉଁଟାକି ଆବେଦନ ଷ୍ଟାର୍ଟ କରିସାରିଛନ୍ତି, ଆବେଦନ କଲା ମାତ୍ରକେ ଯେଉଁମାନଙ୍କ ପ୍ରଥମ କିସ୍ତି ତ ମିଳିଯାଇଛି ଅଲରେଡ଼ି। ଏବଂ ଯେଉଁମାନେ କି ମଧ୍ୟ ଡିବିଟି ଲିଙ୍କ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ କିପରି ଆସିନାହିଁ, କ'ଣ ପାଇଁ ଆସିନି, ଆଉ ଯେଉଁମାନଙ୍କ ମଧ୍ୟ ଡିବିଟି ଲିଙ୍କ ହୋଇନାହିଁ, କ'ଣ କରିବାକୁ ପଡ଼ିବ ଏବଂ ଏହି ସୁଭଦ୍ରା ଯୋଜନାରେ କେବେ ମଧ୍ୟ ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଫୁଲ୍ ଡିସ୍କସ୍ କରିବା, ଠିକ୍ ଅଛି। ପ୍ରଥମ ରିଜନ୍ଟି ହେଲା ଯେ ଏବେ ଜାଣିନେବା ଯେ ସୁଭଦ୍ରା ଯୋଜନାରେ ଡିବିଟି ମଧ୍ୟ ଲିଙ୍କ ହୋଇଛି, ଆପଣଙ୍କୁ ଟଙ୍କା ମଧ୍ୟ କ'ଣ ପାଇଁ ମଧ୍ୟ ମିଳିନି, ଆଉ ଯଦି ମିଳିବ ତ କେବେ ମିଳିବ। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା ସୁଭଦ୍ରା ଯୋଜନା, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି, ସୁଭଦ୍ରା ଯୋଜନାର ଆକାଉଣ୍ଟ ମଧ୍ୟ ଆପଣଙ୍କର ଅଛି, ଯେମିତିକି ଡିବିଟି ଲିଙ୍କ ହୋଇଛି ଆଉ ଆପଣଙ୍କୁ ଟଙ୍କା ମିଳିନି, ଠିକ୍ ଅଛି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ କିଛି ମଧ୍ୟ ସରକାର ଘୋଷଣା କରିଥିଲେ 47 ଲକ୍ଷ, ଯେମିତି କିଛି 90 ଲକ୍ଷ ଲୋକ ମଧ୍ୟ ଆବେଦନ କରିଥିଲେ, ସେଥିମଧ୍ୟରୁ 40 ଲକ୍ଷ ଲୋକ ମଧ୍ୟ ପାଇସାରିଛନ୍ତି। ଯଦି ଆପଣଙ୍କ ଡିବିଟି ଲିଙ୍କ ଥିଲା ଆଉ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଥିଲା କିମ୍ବା ଆସିନଥିଲେ ବି, ଯଦି ଡିବିଟି ଲିଙ୍କ ଅଛି, ତାହେଲେ ଆପଣଙ୍କୁ ମିଳିବ। କିଛି ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ଆପଣଙ୍କୁ ମିଳିନଥିବ, ତ ସେଥିପାଇଁ ପୁଣି ଏହି ଆସିବା 9 ତାରିଖ, ଯେଉଁଠି ଆସନ୍ତା 9 ତାରିଖରେ, 9 ଅକ୍ଟୋବରରେ ମଧ୍ୟ ଆପଣଙ୍କୁ ମିଳିଯିବ। ଚିନ୍ତା କରନ୍ତୁ ନାହିଁ, ସେ ସମୟରେ ଆପଣଙ୍କୁ ମିଳିଯିବ। ତ ଏବେ ଜାଣିବା ଆଜି ଆପଣଙ୍କ ଯେତେବେଳେ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁଟାକି ମଧ୍ୟ ଡିବିଟି ଆକ୍ଟିଭ୍ ଥିଲା, ତ ସେଇଟା ତ କହିଲି। ଯେଉଁମାନଙ୍କର ମଧ୍ୟ ପେଣ୍ଡିଂ ଅଛି, ଦେଖନ୍ତୁ, ଯେଉଁମାନଙ୍କର ମଧ୍ୟ ପେଣ୍ଡିଂ ଅଛି, ଡିବିଟି ମଧ୍ୟ ଲିଙ୍କ ନଥିବ, ଯାଇକି ମଧ୍ୟ ଜଲ୍ଦି ଜଲ୍ଦି ଚେକ୍ କରିନେବେ। କାହିଁକି ପେଣ୍ଡିଂ ଥିବା ଯୋଗୁଁ କିଛି ପ୍ରୋବ୍ଲେମ୍ ଥିବା, ଏଇଟା କିଛି ନା କିଛି ମୁହୂର୍ତ୍ତ କଥା। ତ ସେଥିପାଇଁ ଆପଣ ଯାଇକି ମଧ୍ୟ ପେଣ୍ଡିଂ ଯଦି ଅଛି, ସେଇଟା ମଧ୍ୟ କମ୍ପ୍ଲିଟ୍ କରିନେଇପାରିବେ। ଯେମିତିକି ଆପଣଙ୍କ ଡିବିଟି ଲିଙ୍କ ଅଛି କି ନାହିଁ, ସେଇଟା ପୁଣି ଚେକ୍ କରିବେ, ଠିକ୍ ଅଛି। ଚେକ୍ କରିସାରିଲା ପରେ ଆପଣ ନିଜେ ଜାଣିପାରିବେ। ତ ଏବେ ମଧ୍ୟ ଜାଣିନେବା ଯେ ଟଙ୍କାଟି ମଧ୍ୟ କେବେ ମିଳିବ, ଯେମିତି ସୁଭଦ୍ରା ଯୋଜନାର ଟଙ୍କାଟେ ମଧ୍ୟ କେବେ ମିଳିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବାକୁ ହେଲେ ଆସନ୍ତା 9 ଅକ୍ଟୋବର ଦିନ ମଧ୍ୟ ଆପଣଙ୍କୁ ମିଳିବ। ଯେମିତି କେତେ ସମୟରେ ମିଳିବ? 12ଟା ସମୟରେ ମଧ୍ୟ ଷ୍ଟାର୍ଟିଂ ହେବ। 12ଟା ସମୟରେ ଷ୍ଟାର୍ଟ ହେଲା ପରେ ଆପଣଙ୍କୁ ମଧ୍ୟ ଦିଆଯିବ ପେମେଣ୍ଟ। ଯେମିତିକି ଗଲାଥରକ ମଧ୍ୟ ପଡ଼ିଛି, 12ଟା ସମୟରେ ଷ୍ଟାର୍ଟିଂ ହୋଇକି, ଯେମିତିକି ପ୍ରଥମେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପଡ଼େ, ଏମିତି କରିକି ମଧ୍ୟ ସମସ୍ତଙ୍କ ଆକାଉଣ୍ଟରେ ମଧ୍ୟ ପଡ଼ିବ। ଯେମିତି 90 ଲକ୍ଷ ଲୋକ ମଧ୍ୟ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ।
40 ଲକ୍ଷ ଲୋକ ମଧ୍ୟ ପାଇବେ ବୋଲି ଘୋଷଣା କରିଛନ୍ତି ସରକାର। ତ ସେଥିପାଇଁ ଆପଣ ଯଦି ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ, ଆପଣଙ୍କୁ ବି ମଧ୍ୟ ମିଳିପାରିବ। ଆଉ ଯଦି ଯେଉଁମାନଙ୍କ ଡିବିଟି ମଧ୍ୟ ଲିଙ୍କ ହୋଇନାହିଁ, କମେଣ୍ଟ କରନ୍ତୁ ଯେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଡିବିଟି ମଧ୍ୟ କେମିତି ଲିଙ୍କ କରିବେ, ଏହାର ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ମୁଁ ବନେଇକି ଆପଣଙ୍କୁ ସଜେଷ୍ଟ କରିବି। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଗକୁ ଯଦି ଏମିତି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍।